ପୁଣୀ ବିଜେଡ଼ିରେ କୁହୁଳିବାରେ ଲାଗିଲାଣି ଅସନ୍ତୋଷର ନିଆଁ। ପାଣ୍ଡିଆନଙ୍କ ବିଜେଡିରେ ପୁଣୀ ଏଣ୍ଟ୍ରିକୁ ନେଇ ବଢ଼ିଲାଣି ବିବାଦ। ନବୀନଙ୍କ ପାଣ୍ଡିଆନ ପ୍ରେମ ପାଇଁ ଦଳ ଛାଡ଼ିଲେ ସସ୍ମିତ। ବିଜେଡିର ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି। 24 ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟର ମୁଖ୍ୟ ସୂତ୍ରଧର ଭାବେ ପରିଚିତ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଗୋଟି ଚାଳନା ଯୋଗୁଁ ଦଳ ପୁଣି ଏକ ଆତ୍ମଘାତୀ ନିଷ୍ପତ୍ତି ନେଇଛି। ରାଜ୍ୟସଭାରେ ବିଜେଡିର ନେତା ସସ୍ମିତ ପାତ୍ର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିବା ଜଣାପଡ଼ିଛି। ଦଳର ନବନିର୍ବାଚିତ ସାଂସଦ ସଂତୃପ୍ତ ମିଶ୍ର ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଇଥିବା ବେଳେ ସସ୍ମିତଙ୍କ ଦଳର ନେତା ପଦରୁ ଇସ୍ତଫା ଦେବା ହିଁ ବିଜେଡିରେ ଚାଲିଥିବା କ୍ଷମତା କନ୍ଦଳକୁ ପଦାରେ ପକାଇ ଦେଇଛି। ଗତ ସପ୍ତାହରେ ସାଂସଦ ସସ୍ମିତ ପାତ୍ର ଅଚାନକ ରାଜ୍ୟସଭାରେ ଦଳର ନେତା ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଲିଖିତ ଇସ୍ତଫାପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ବେଳେ ଦଳର କିଛି ସାଂସଦ ମଧ୍ୟ ତାକୁ ଏହି ପଦରୁ ହଟାଇବା ନିମନ୍ତେ ନବୀନଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ତେବେ ନବୀନ ଏନେଇ ରାଜ୍ୟସଭା ଅଧ୍ୟକ୍ଷକୁ ଅବଗତ କରିଛନ୍ତି କି ନାହିଁ, ତାହା ଜଣାପଡ଼ିନାହିଁ। 2022 ଜୁଲାଇରୁ ରାଜ୍ୟସଭାରେ ଦଳର ନେତା ଭାବେ ସସ୍ମିତ ପାତ୍ରଙ୍କୁ ନିଯୁକ୍ତି ମିଳିଥିଲା। ତେବେ ରାଜ୍ୟସଭାରେ ଦଳର ବରିଷ୍ଠ ନେତାମାନଙ୍କୁ ଅଣଦେଖା କରି ସସ୍ମିତଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଣ୍ଡିଆନଙ୍କ ଇଙ୍ଗିତରେ ତାଙ୍କର ଖାସ୍ ସହଯୋଗୀ ସାଂସଦ ମାନସ ମଙ୍ଗରାଜ ହିଁ ସସ୍ମିତଙ୍କୁ ଏହି ପଦରୁ ହଟାଇବା ନିମନ୍ତେ ଗୋଟି ଚାଳନା କରିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ସଂସଦୀୟ କାର୍ଯ୍ୟରେ ବେଶ୍ ଭଲ ପ୍ରଦର୍ଶନ କରୁଥିବା ସସ୍ମିତଙ୍କୁ କେଉଁ ତ୍ରୁଟି ପାଇଁ ଏହି ପଦରୁ ଅଚାନକ ହଟାଇବାକୁ ଏଭଳି ଷଡ଼ଯନ୍ତ୍ର ରଚାଗଲା, ତାକୁ ନେଇ ଦଳରେ କେହି ମୁହଁ ଖୋଲୁନାହାନ୍ତି। ଅବଶ୍ୟ ଏନେଇ ସସ୍ମିତ ମୁହଁ ଖୋଲି ନାହାନ୍ତି। ତେବେ ପାଣ୍ଡିଆନ ପରଦା ପଛରେ ରହି ନିଜର ଖାସ୍ ଅନୁଗତ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇବାରେ ସଫଳ ହେବା ପରେ ଗତ ସପ୍ତାହରେ ନବୀନ ନିବାସରେ ଦଳର କିଛି ନେତାଙ୍କୁ ସାକ୍ଷାତ କରିଥିଲେ। ନବୀନ ନିବାସରୁ ଫୋନ୍ କଲ୍ ପାଇ ଯାଇଥିବା ନେତାମାନଙ୍କ ସହ ପାଣ୍ଡିଆନ ସାଂଗଠନିକ ବ୍ୟାପାରରେ ଆଲୋଚନା କରିଥିଲେ ବୋଲି ତାଙ୍କୁ ଭେଟିଥିବା ନେତାମାନେ ସୂଚନା ମଧ୍ୟ ଦେଇଛନ୍ତି। ଏହାରି ମଧ୍ୟରେ ପାଣ୍ଡିଆନ ପୁଣି ଥରେ ବିଜେଡିରେ ସକ୍ରିୟ ଥିବା ସନ୍ଦେଶ ଦେଇଥିବା ବେଳେ ନିଜର ଦୁଇ ସହଯୋଗୀଙ୍କୁ ଓଡ଼ିଶା ଓ ଦିଲ୍ଲୀରେ ଦାୟିତ୍ୱ ଦେଇ ନିଜେ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାର ରଣନୀତିକୁ ମଧ୍ୟ କାର୍ଯ୍ୟକାରୀ କରୁଥିବା ଚର୍ଚ୍ଚା ହେଉଛି।